ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 5ଟି ମଜାଦାର ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏମିତି କେଉଁ ଜିନିଷ ଯାହା ସମସ୍ତଙ୍କ ପାଖରେ ଅଛି, ସେ ଜୀବ ହେଉ କି ନିର୍ଜୀବ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଏମିତି କେଉଁ ଜିନିଷ ଯାହା ସମସ୍ତଙ୍କ ପାଖରେ ଅଛି, ସେ ଜୀବ ହେଉ କି ନିର୍ଜୀବ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନାମ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରନ୍ତି ନାହିଁ? ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରନ୍ତି ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନିଶ୍ୱାସ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଠରୀରେ 500 ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ, ଏହାପରେ କୋଠରୀରେ କେତେ ଜଣ ରହିଲେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଗୋଟିଏ କୋଠରୀରେ 500 ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ, ଏହାପରେ କୋଠରୀରେ କେତେ ଜଣ ରହିଲେ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 500 ଜଣ। ତେବେ ପରବର୍ତ୍ତୀ ପ୍ରଶ୍ନ, ବାମରୁ ପଡ଼ିଲେ ଓଜନିଆ, ଡାହାଣରୁ ପଡ଼ିଲେ ନାହିଁ। ବାମରୁ ପଡ଼ିଲେ ଓଜନିଆ, ଡାହାଣରୁ ପଡ଼ିଲେ ନାହିଁ, ତ ସେଇ ଶବ୍ଦଟି କ'ଣ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଟର୍ନ, କାରଣ ବାମରୁ ପଡ଼ିଲେ ଟର୍ନ, ଡାହାଣରୁ ପଡ଼ିଲେ not, not ମାନେ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିଥାଉ ଏବଂ ପଢ଼ୁନାହିଁ? ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିଥାଉ ଏବଂ ପଢ଼ୁନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନାହିଁ। ନାହିଁ ଯାଇକି ଆମେ ଲେଖିଥାଉ, କିନ୍ତୁ ପଢ଼ିଲା ବେଳେ ନାହିଁ ହିଁ ଉଚ୍ଚାରଣ ହୋଇଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।